ବାଲେଶ୍ୱର ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଆପଣ ବାଲେଶ୍ୱରରେ ଯଦି ଆମେ ଦେଖିବା ଯିଏ ରହିଛନ୍ତି ନୀଳଗିରିର ବିଧାୟକ ପ୍ରାର୍ଥୀ ମନୋଜ ମଞ୍ଜରୀ ଦେବୀ ଅଛନ୍ତି ଆପଣଙ୍କ ସହିତ, ତା ବାଦ ଯଦି ଦେଖିବା ନୀଳଗିରିର ରାଜନୀତି କେତେ ଗରମ ହୋଇଛି ଅନ୍ୟ ପ୍ରାର୍ଥୀମାନଙ୍କୁ ନେଇ?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ ନୀଳଗିରି କଥା କହିବା, ଗତକାଲି ଯେତେବେଳେ ମନୋଜା ମଞ୍ଜରୀ ଦେବୀଙ୍କ ନାଁ ଯେତେବେଳେ ଘୋଷଣା କରାଗଲା, ତାକୁ ନେଇ ନୀଳଗିରିବାସୀ ବେଶ ଉତ୍ସାହିତ ଅଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ଏ ଯେଉଁ 54ଟି କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ତା ଦେହରେ ବାଲେଶ୍ୱର ଜିଲ୍ଲା ଦୁଇଟି ଅଛି। ଗୋଟେ ହେଲା ଜଳେଶ୍ୱରର ସୁଦର୍ଶନ ଦାସ ଏବଂ ନୀଳଗିରିରୁ ମନୋଜା ମଞ୍ଜରୀ ଦେବୀ। ତେବେ ମନୋଜା ମଞ୍ଜରୀ ଦେବୀ ହେଉଛନ୍ତି ଏକ ରୟାଲ ଫ୍ୟାମିଲିର ରାଣୀ ଏବଂ ସିଏ ପ୍ରଥମ ଥର ପାଇଁ ଯେହେତୁ ନିର୍ବାଚନ ରଣାଙ୍ଗନରେ ସାମିଲ ହେଉଛନ୍ତି, ତାକୁ ନେଇକିନା ନୀଳଗିରିବାସୀ ବେଶ ଉତ୍ସାହିତ ଅଛନ୍ତି। ଏବଂ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କଂଗ୍ରେସରେ ପରିବାରବାଦର ଉଚ୍ଛେଦ ଘଟିଛି ଏବଂ ତା ସହିତ ପରିବାରବାଦ ସହିତ ଯେଉଁମାନେ ଚିରାଚରିତ କ୍ୟାଣ୍ଡିଡେଟ୍ ହେଉଥିଲେ ସେମାନେ ମଧ୍ୟ ବାଦ ପଡ଼ିଛନ୍ତି, ସେଥିପାଇଁ ନୀଳଗିରିବାସୀଙ୍କ ଭିତରେ ବେଶ ଉତ୍ସାହ ରହିବା ସ୍ୱାଭାବିକ କଥା। ତେବେ ଗୋଟେ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ରୟାଲ ଫ୍ୟାମିଲିର ରାଣୀ ଯେହେତୁ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି, ସେଥିପାଇଁ କଂଗ୍ରେସ ଭିତରେ ବେଶ ଉତ୍ସାହ ବାରି ହୋଇପଡ଼ିଛି ଏବଂ ନିଜେ ରାଣୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେ କଂଗ୍ରେସକୁ ଏଠାରେ କଡ଼ା ଟକ୍କର ଯେମିତି ଦିଆଯାଇପାରିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଆକୁ ମଧ୍ୟ କୁହାଯାଇପାରେ ଯେ ପ୍ରତାପ ଷଡ଼ଙ୍ଗୀ ଏଠି ଦୁଇ ଦୁଇ ଥର ଯେତେବେଳେ ଛିଡ଼ା ହେଇ ଜିତିଛନ୍ତି, ତାଙ୍କର ମଧ୍ୟ ଦବଦବା ଏଠାରେ ରହିଛି। ଏବଂ ତା ସହିତ ଗତ ଥରକ ଯେତେବେଳେ ବିଜେଡି ଆସିଥିଲା ସୁକାନ୍ତ ନାୟକ, ସେ ମଧ୍ୟ ଏବେ ଦଳ ଛାଡ଼ି ଏବେ ବିଜେପି ଶିବିରରେ ଅର୍ଥାତ୍ ପଦ୍ମ ପୋଖରୀକୁ ଡେଇଁଛନ୍ତି। ତେବେ ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ମୋ ସହିତ ଆମେ ରାଣୀ ଅଛନ୍ତି, ମ୍ୟାଡ଼ାମ ମନୋଜା ମଞ୍ଜରୀ ଦେବୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ନାଁ ଯେତେବେଳେ ଘୋଷଣା ସରିଯାଇଛି, କଂଗ୍ରେସରୁ ଆପଣ ପ୍ରଥମ ଥର ରାଣୀ ହିସାବରେ ଏ ନିର୍ବାଚନ ରଣାଙ୍ଗନରେ ସାମିଲ ହେଉଛନ୍ତି, କେମିତି ରହିଛି ଆପଣଙ୍କର ଲୋକପ୍ରିୟତା ଏବଂ ଲୋକ ଭୋଟରମାନେ ଆପଣଙ୍କୁ କେମିତି ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ସର୍ବପ୍ରଥମେ ମୁଁ ମିଡ଼ିଆ ଥ୍ରୁରୁ ହିଁ ଜାଣିଛି, ତେଣୁ ମୁଁ ଟିକେ କନଫର୍ମ ହେଇଯାଏ। ଆପଣ ଯଦି କହୁଛନ୍ତି ମୋତେ ଟିକେଟ୍ ମିଳିଛି, ତାହେଲେ ମୁଁ ଆମ ପାର୍ଟିକୁ ପ୍ରଥମ ଧନ୍ୟବାଦ ଦେବି। ଆଉ ଯଦି ମିଳିଛି, ତାହେଲେ ମୋର ଟିକେଟଟା ଆମର ନୀଳଗିରିର ନାରୀ ସମ୍ପ୍ରଦାୟ ଏବଂ ପ୍ରତ୍ୟେକ ନାରୀକୁ ଏଇଟା ସମର୍ପିତ।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯେହେତୁ କୁହାଯାଏ ଯେ ରୟାଲ ଫ୍ୟାମିଲି ଏବଂ ନୀଳଗିରି ଯେତେବେଳେ ଗଡ଼ଜାତ ରାଜା ରାଜତନ୍ତ୍ର ଥିଲା, ଏଠାରେ ଆପଣଙ୍କର ଯିଏ ଶ୍ୱଶୁର ସେ ମଧ୍ୟ ଚାରି ଚାରି ଥର ଲଢ଼ିଥିଲେ ଏବଂ ତାଙ୍କର ମଧ୍ୟ ଲୋକପ୍ରିୟତା ଥିଲା ଏବଂ ଆପଣଙ୍କ ପରିବାର ମୋଟାମୋଟି ଭାବରେ କିଛି ନା କିଛି ଦବଦବା ରହିଛି, ଯାହାକୁ ନୀଳଗିରିବାସୀ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଆପଣଙ୍କ କଂଗ୍ରେସରେ ବହୁ ପୁରୁଣା ପ୍ରାର୍ଥୀ ଥିଲେ, ଯେମିତି ଅକ୍ଷୟ ଆଚାର୍ଯ୍ୟ କୁହନ୍ତୁ, ଦୀପ୍ତିକାନ୍ତ ମହାପାତ୍ର ଥିଲେ ଏବଂ ଏଠି ଚିତ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ଆଶା ବାନ୍ଧି ରଖିଥିଲେ ଯେ ନିର୍ବାଚନ ରଣାଙ୍ଗନରେ ସାମିଲ ହେବା ପାଇଁ। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇଛି, ସେ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଜୀବନଟା ପରିବର୍ତ୍ତନଶୀଳ, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ଘଟେ ଆଉ ଆଗା ଯେଉଁଟା ପୁରୁଣା ସେଟା ପୁଣି ନୂଆ ହୁଏ। ତେଣୁ ଆମର ଯେଉଁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ତାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ସେମାନେ ଅକ୍ଷୟ ବାବୁ କୁହନ୍ତୁ ବା ଚିତ୍ତ ବାବୁ କୁହନ୍ତୁ ବା ଦୀପ୍ତିକାନ୍ତ ବାବୁ କୁହନ୍ତୁ, ସେମାନେ ହେଉଛନ୍ତି ଆମ ରାଜପୁରୋହିତ ବଂଶ। ସେ ବ୍ରାହ୍ମଣ ଆମକୁ ଆଶୀର୍ବାଦ ଦିଅନ୍ତି ଆମ ରାଜ ପରିବାରକୁ। ତେଣୁ ମୁଁ ତାଙ୍କ ଆଶୀର୍ବାଦ ଆମେ ସବୁ ସର୍ବଦା ଲୋଡ଼ିବି ଆଉ ପାଇବି ବି।
ଓକେ ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଆପଣ କେମିତି ଆଶାବାଦୀ ଅଛନ୍ତି, ଏଇ ଯେଉଁ ବିଜେଡି ଏବଂ ବିଜେପିକୁ କେମିତି କଡ଼ା ଟକ୍କର ଦେବେ?
ଦେଖନ୍ତୁ, ଏଇଟା ଆମେ ଟକ୍କର ଦେବା ବା ଆମେ ଲଢ଼ିବା, ଆମର ସେଇଟା ଇଏ ନାହିଁ। ଆମେ ନିର୍ବାଚିତ ହେବାକୁ ଆସିଛୁ ଆଉ ଆମେ ଚାହିଁବା କି ଆମର ଲୋକ ସେଇଭଳି ସଜଗ ହୁଅନ୍ତୁ, ସେମାନେ ପରଖନ୍ତୁ ତାଙ୍କର ଲିଡରସିପ୍ କେମିତି, ତାଙ୍କୁ ଯେଉଁ ପାର୍ଟି, ବିଭିନ୍ନ ପାର୍ଟିର ମ୍ୟାନିଫେଷ୍ଟୋକୁ ନେଇକି ସେମାନେ କେମିତି ତାଙ୍କ ରିଆକ୍ସନ୍ ହେଉଛି, କାହାକୁ ସେମାନେ ସମର୍ଥନ ଦେବେ, କିଏ ତାଙ୍କୁ ଭଲ ଭାବରେ ଆଗାମୀ ଦିନରେ ସେ ଯେତିକି ମ୍ୟାନିଫେଷ୍ଟୋରେ ପ୍ରମିସ୍ ଗୁଡ଼ା ଦେଉଛନ୍ତି ସବୁ ନେତା ଆଜି ପର୍ଯ୍ୟନ୍ତ, କିଏ ସେଟାକୁ ଫୁଲଫିଲ୍ କରିବାର ମନସ୍କାମନା ନେଇକି ଆସିଛନ୍ତି, କିଏ ଦୃଢ଼ତା ସହିତ। ଆବସଲ୍ୟୁଟଲି, କାହିଁକିନା ମୁଁ ସେଥିପାଇଁ ଆପଣଙ୍କୁ କହିବାକୁ ଚାହେଁ କି ମୁଁ ପ୍ରଥମ ଆପଣ ଯେଉଁ କ୍ୱେଶ୍ଚିନ୍ଟା ମୋତେ ଅଫ୍ ଲାଇନ୍ ପଚାରିଥିଲେ, ମୁଁ ତାଙ୍କର ଉତ୍ତରଟା ଅନ୍ ରେକର୍ଡ଼ ଦେଉଛି କି ମୁଁ କାହିଁକି କଂଗ୍ରେସକୁ ଚୟନ କଲି। ପ୍ରଥମ କଥା, ମୁଁ ଆମର ଚାଷୀ ମୂଲିଆଙ୍କ ପାଇଁ ଚୟନ କଲି। ତାପରେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋଟା, ଆମର ଏଇନା ପାର୍ଟି ମ୍ୟାନିଫେଷ୍ଟୋ ବି ଅଛି, ସେଟାରେ ଯେଉଁ ସବୁ ପ୍ରମିସେସ୍ ହେଇଛି ସେଟା ପୂରଣ କରିବାର କୌଣସି ମୁଁ ବାଧା ବିଘ୍ନ ଦେଖୁନାହିଁ। ସେଟା ବହୁତ ସରଳ ଭାବରେ ହେଇଯିବ। ଗୋଟେ ପଲିଟିକାଲ will ଦରକାର ତା ପାଇଁ, ଆଉ ସେଟା ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ହିଁ ସେଟା ମୋଟିଭେଟ୍ ଏବଂ ଆୱେରନେସ୍ ଯଦି କରିପାରିଲେ ବିଧାୟକ, ତେଣୁ ସେଟା ବହୁତ ସହଜ ଭାବରେ ହେଇଯିବ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଜଣେ।
ତାଙ୍କୁ ସେଟା ପହଞ୍ଚେଇ ପାରିନାହାନ୍ତି।
ଇଚ୍ଛା କରିନଥିଲେ, ଏ କଥା।
ସେଟା ମୁଁ କ'ଣ କାରଣ ମୁଁ କହିପାରିବିନି, କିନ୍ତୁ ବାସ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସର ଯିଏ ଏଠାରୁ ପ୍ରାର୍ଥୀ ପତ୍ର ଦାଖଲ କରିବେ ଏବଂ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଆସିସାରିଛି, ମନୋଜା ମଞ୍ଜରୀ ଦେବୀ। ସିଏ ଏଠାରୁ ଯେହେତୁ ଲଢ଼ିବେ ଏବଂ କିଭଳି ଭାବରେ ଯେଉଁ କଥା କହିଲେ, ତାଙ୍କର ପଲିଟିକାଲ will କ'ଣ ରହିଛି ଏବଂ ଲୋକଙ୍କ ପାଖରେ ଏଜେଣ୍ଡା କ'ଣ ରହିବ ଏବଂ ଚାଷୀ ମୂଲିଆ ହୁଅନ୍ତୁ ବା ମହିଳାଙ୍କ ଭୋଟକୁ ହାତେଇବା ପାଇଁ ତାଙ୍କର ମଧ୍ୟ ପ୍ରୟାସ ଜାରି ରହିବ, ଏ ସମସ୍ତ ଘଟଣାକୁ ସେ ନେଇ ବର୍ତ୍ତମାନ
ବିଜେଡିର ସିଟିଂ ଏମଏଲଏ ଯେତେବେଳେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ମୋହର ବାଜିଛି ରଶ୍ମିରଞ୍ଜନ, ତାଙ୍କୁ ହରାଇବା ମଧ୍ୟ ଏତେ ସହଜ ହେବ ନାହିଁ ମନୋଜା ମଞ୍ଜରୀ ଦେବୀଙ୍କ ପାଇଁ। ତେବେ କେତେ ଦୂର ରାଜନୀତିର ଲଢ଼େଇ ନୀଳଗିରିରେ ଯାଉଛି, କେତେ ଉଷ୍ମତା ହେଉଛି ନୀଳଗିରିରେ ରାଜନୀତିକୁ ନେଇ ରଶ୍ମିରଞ୍ଜନ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।